ଭଗବାନ ମଧ୍ୟ ବାଁସୁରୀ ବଜାଉଛନ୍ତି, ନାଚ। ତେଣୁ ଶ୍ରଦ୍ଧାଳୁ ଭକ୍ତମାନେ ଭଗବାନ ପାଇଁ ଦିବାନା ହଉଛନ୍ତି, ଭଗବାନଙ୍କ ପାଇଁ ଭକ୍ତ ଦିବାନା ହଉଛନ୍ତି। ଅନ୍ୟମାନେ କଣ ଭଗବାନଙ୍କ ମୁରଲୀ ବଜେଇ ସବୁ ଡାକୁଛନ୍ତି। ଆମେ ତା ଆଡ଼କୁ ଖିଚିକି ଯାଉଛୁ, ଖିଚେଇ ପଳଉ ତାକୁ, ତା ଆଡ଼କୁ ବାଉରା ହେଇକି ଦୌଡୁଛୁ ଆମେ यार। ये अंदर की बात यार, ये अंदर की बात। हाँ, ଦର୍ଶନ ଚାଲୁଥିବ, ଦେଖିବ ଆଖିରୁ ଛାଁ ଚାଲୁ। ଆଉ ତମକୁ କିଏ ଭିକ୍ସ ମାରିଛି? ଛାଁ ଆସିଲା କୋଉଠୁ? ତମକୁ କିଏ କାନ୍ଦ କହିଲା? ତମକୁ କିଏ ଭିକ୍ସ ମାରିଲା? ଆଖିରୁ ଛାଁ ବାହାରିଲା କୋଉଠୁ ଆଇଲା? କୋଉଠୁ ଆଇଲା? ଓ खींच के लेता है। ତା ଭିତରେ ଯିଏ ଅଛି खींच के ଆସୁଛି, ଆକ୍ରୋଶ ସେ ଜାଣି ଆଣୁଛି, ଆରେ ଭାଇ ଠିକ है, ये मेरा ଓ ଭିତରେ ଯିଏ ଅଛି ନା, ଏ ତୁ କହୁନୁ। ଦେଖିବ ଦର୍ଶନ ଚାଲୁଥିବ, ଅନେକ ଲୋକଙ୍କ ଆଖିରୁ ଛାଁ ଗଦଗଦ ଭାବରେ ବସ ବହି ଆସୁଥିବ ଅଶ୍ରୁ। କିଏ କହିବା ପଡୁନଥିବ, ବି ଜାଣିନଥିବ। ତାକୁ ପଚାରେ ତୁ କାହିଁକି କାନ୍ଦୁଛୁ? ମୁଁ ଜାଣିନି କାହିଁକି କାନ୍ଦୁଛି। ଯିଏ କାନ୍ଦିଲା ପଚାରେ, ଅନେକ ଦେଖ ଦର୍ଶନରେ କାନ୍ଦନ୍ତି, ପଚାରେ କାହିଁକି? ସିଏ କହେ ମୁଁ ଜାଣିନି, କିନ୍ତୁ ଆଁସୁ ବାହାର ଛାଁ ବାହାରିଯିବ। କାହିଁକି? ଓ ଭିତର ବାଲା ବୁଝିପାରୁଛି, ସିଏ ବୁଝିପାରୁଛି ଭିତର ବାଲା मेरे को बुला रहा है, हम जा रहे। ଇଏ ନା ନାଚିନ ଭଗବାନ ଇତନା କୃପାଲୁ, ସେ କହିବେ ମୁଁ ନଚୁଛି ନଚୁଛି ନଚଉଛି। ତେଣୁ ଯିଏ ମୋ ଲୋକ ମୋ ଆଡ଼କୁ ନାଚ ଖିଚେଇକି ଆସୁଛନ୍ତି, ଯିଏ ଦୁନିଆ ଲୋକ ସେ ନିଆଁ ଆଡ଼କୁ ଯାଉଛନ୍ତି, ଭୋଗ ମର।